କେଉଁଝର ସରିଗଲା, କେଉଁଝର ଲାଷ୍ଟ ଗାଁ ସରିଗଲା। ନଈରେ ବୁଲିଲୁନି କି?
ନଈରେ ବୁଲିଲୁ।
ନଈରେ ନା ସମୁଦ୍ରଟା?
ସମୁଦ୍ର।
ଆଉ ନୂଆ ବର୍ଷ କ'ଣ କଲ ଯାଇଥିଲ?
ପକୋଡ଼ା ହେଲା, ଚିକେନ ହେଲା, ସୋମବାର ତ ହେଇଗଲା, ଏଠି କିଛି ଖାଇ ହେଲାନି ଆଉ।
ଖାଲି ପଥର ହିଁ ପଥର ପାହାଡ଼ରେ, ଯେତେ ତଳକୁ ତଳକୁ ଯିବେ ସେତେ ପଥର। ଗୋଟେ ଚାନ୍ଦିଆ ପଥର, ତା ତଳକୁ ଜଙ୍ଗଲ, ଖାଲି ଜଙ୍ଗଲ ହିଁ ଜଙ୍ଗଲ, ଗଛରେ ପରିପୂର୍ଣ୍ଣ। ଏପଟେ ଦେଖନ୍ତୁ, ଖାଲି ପଥର, ଖାଲି ପଥର। ହ୍ୟାଲୋ, ହାଏ, ନମସ୍ତେ। ଆଶା କରେ ଭଲରେ ଥିବେ ସମସ୍ତେ। ଚାଲନ୍ତୁ, ଆଜି ପୁଣି ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ବାହାରିଲୁ ନୂଆବର୍ଷ ପାଇଁ ଆଉ ଗୋଟିଏ ବଣଭୋଜି କାର୍ଯ୍ୟକ୍ରମ। ଭିଡ଼ିଓଟିକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ଜାଣିପାରିବେ। ଆମେ କାହା ଭୋଜି କରୁଛୁ, କେଉଁ ଜାଗାରେ ଭୋଜି କରୁଛୁ, ସବୁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ। ବର୍ତ୍ତମାନ ପିଲା ପଳେଇ ଆସିଲେ। ହାଏ ମିନି, ହାଏ। ହଁ, ଚାଲ। ଏଇ ଦେଖ, ଆଉ ଜଣେ ପିଲା ଆମର ପଳେଇ ଆସିଲା। ହଁ, ହେଇଛି, ଠିକ୍ ଅଛି। ତାହେଲେ ଆଗକୁ ଆସ। କେଉଁ ଜାଗାକୁ ଯିବା? ଆମେ ଜାଗାରେ ପହଞ୍ଚିଲା ପରେ କହିବା। ନା, ଆମେ ଜାଗାରେ ପହଞ୍ଚିଲା ପରେ କହିବା। ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କଲେ ଆପଣ ଜାଣିପାରିବେ ଆମେ କେଉଁ ଜାଗାକୁ ଯାଉଛୁ, କ'ଣ କାର୍ଯ୍ୟକ୍ରମ କରୁଛୁ। ଲକଡାଉନ୍ ସମୟରେ ସେ ଜାଗାରେ ଉଦ୍ଘାଟନ ହେଇଥିଲା। ହଉ, ଠିକ୍ ଅଛି। ହରିଣ ଏଇନା ଫୋନ୍ କଲଣି ନା? ଆଜି ଏଠି ବାଙ୍ଗୁରୁ କ'ଣ ଡାକୁଛି, କୁଆଡ଼େ ଯିବା ପାଇଁ?
ଆସିବା ପାଇଁ।
ହଁ, ବାଙ୍ଗୁରୁ କୁଆଡ଼େ ଯିବା?
ଅଛି ବୋଲି।
ଯୁଆଡ଼େ ଯିବା କଥା ଚାଲ।
ନା, କ'ଣ କହୁନୁ ଗୋଟେ?
ଭୈରବ କୁଣ୍ଡ ଚାଲ ନା।
ଆଉ ନୂଆ ବର୍ଷ କ'ଣ କଲ ଯାଇଥିଲ?
ପକୋଡ଼ା ହେଲା, ଚିକେନ ହେଲା।
ନା, ଆଉ ଯୋଉ ଦୀଘାଟା ଯୋଉ ଯାଇଥିଲ?
ଦୀଘାଟାରେ ସୋମବାର ତ ହେଇଗଲା, ଏଠି କିଛି ଖାଇ ହେଲାନି ଆଉ।
ଆଉ ତୁ ନଈରେ ବୁଲିଲୁନି କି?
ନଈରେ ବୁଲିଲୁ।
ନଈରେ ନା ସମୁଦ୍ରଟା?
ସମୁଦ୍ର।
ନଈ ଭଳିଆ ସମୁଦ୍ରଟା। ମୟୂରଭଞ୍ଜ ଜିଲ୍ଲାର ପ୍ରଥମ ଗାଁରେ ଏଣ୍ଟ୍ରି ମାରିଛୁ। ହେଲା। ଗାଡ଼ି ଆମର ଆସ୍ତେ ଆସ୍ତେ ଗଡ଼ି ଚାଲିଛି। ଚାରିଆଡ଼େ ଖାଲି ଶାଳ ଗଛ। ଏଟା ସବୁ ଶାଳ ଗଛ ନା ଶାଳ ପିଆଶାଳ? ଶାଳ ପିଆଶାଳ। ଡାହାଣ ପଟଟା ହଉଛି ପୁରା ପାହାଡ଼, ପଟଟା ହଉଛି ଆମର ଗାଁ। ଆମେ ଆସିକି ଲୋକେସନ ଉପରେ ପହଞ୍ଚିଗଲୁ। ଏଟା ହେଉଛି ମୟୂରଭଞ୍ଜରେ।
ଏଇଟା ମୟୂରଭଞ୍ଜ ଜିଲ୍ଲା।
ମୟୂରଭଞ୍ଜ ଜିଲ୍ଲାର
ସାତକୋଶିଆ।
ନଣ୍ଡାବର ପାହାଡ଼। ନଣ୍ଡାବର ପାହାଡ଼ରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମର ଚାରିଆଡ଼େ ଦେଖେଇ ଖାଲି ପଥର ହିଁ ପଥର, ନଣ୍ଡା ପାହାଡ଼।
ପିଲା ଆମର ଆଗରେ 3 ଜଣ ପହଞ୍ଚି ସାରିଛନ୍ତି, ଆମେ ପଛରେ 2 ଜଣ ଯାଉଛୁ, ଆହୁରି ପଛରେ 5-10 ଜଣ ଆସିବେ।
ଟାଣୁନି ଗାଡ଼ି
କାହାର? ମୋର ଟାଣୁନି।
ଟାଣୁନି, ମୋର ଟାଣୁଛି। ମୋ ହର୍ନଟା କୁଆଡ଼େ ଖରାପ ହେଇଗଲା ବାଜୁନି।
ପିଲା ଆମର ଜିନିଷ ବୋହି ବୋହିକା ଜଙ୍ଗଲ ଭିତରକୁ ନେଲେଣି। ଚାଲ, କୋଉ ଜଙ୍ଗଲରେ କରିବା? ଏତେ ଭିତରକୁ ଯିବା ନା? ହଉ, ଚାଲ ଚାଲ। ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପଶିଲୁ।
ପାଗରେ ପବନ ଆଉ
ଆମର ଆଉ ଗୋଟେ ପିଲା। ଆମର ଭାଇ ହେଉଛନ୍ତି ଆଉ ଜଣେ ବ୍ଲଗର, ଓଡ଼ିଆ ପୁଅ ଚନ୍ଦୁ।
ଚନ୍ଦୁ।
ତାଙ୍କ ଚ୍ୟାନେଲକୁ ଯାଇକି ଟିକେ ଭାଇଙ୍କର ଭିଡ଼ିଓ ଟିକେ ବଢ଼ାନ୍ତୁ। ଏପଟେ ଦେଖନ୍ତୁ, ଭାଇଙ୍କ ପିକ୍ଚର ସହିତ ପଛପଟେ ବ୍ୟାକଗ୍ରାଉଣ୍ଡଟା କେମିତି ଲାଗୁଛି। ଏଠି ଅନେଇଲ।
ବହୁତ ସୁନ୍ଦର ଜାଗା, ଆସନ୍ତୁ ଭୋଜି କରିବା।
ତୁମର ଘରକୁ ପଳେଇଲୁ, ପଳେଇବା।
ସିନେରୀ ପୁରା ମସ୍ତ। ସିନେରୀ ଦେଖନ୍ତୁ, ପାହାଡ଼ ସହିତ ସେପଟେ ଗଛ। ପିଲା ପୁରା ରେଡି ହେଇଗଲେଣି।
ସବୁ ମାଲ ବାହାରିଗଲା।
ଏଇ ଯୋଉ ଲୁଣଟା, ଲୁଣ ଦିଅ, ମୁଁ ଗୋଳୁ ମାଛଟା ଆଗେ।
ଲୁଣଟା ସେ ମସଲା ଇଏରୁ ଖୋଲ।
ସିନେରୀ ଭୟଙ୍କର ସିନେରୀ।
ଏଟା ଗୋଟେ ଆଣିଛି ମୁଁ। ତୋ ବୋଲରଟା ନେଲୁନି ଭାଇ।
ମୁଁ ତ ଏଇଠି ଥିଲି, ମତେ କହିଲେ, ମୁଁ କହିଲି ଘରକୁ ଚାଲ ବୋଲି ଟିକେ ମୁଁ ମନା କଲା, ମୁଁ କହିଲି ଏଇଠି ଚାଲ।
ଭୟଙ୍କର ସିନେରୀ।
ଇଏ ବାଙ୍ଗୁରୁ ଯାହା ସବୁ ରେଡି କରିଦବ।
ନା ନା, ସେଟା ନୁହେଁ, ମାନେ
ଖାଲି ପାହାଡ଼, ନଣ୍ଡା ପାହାଡ଼, ଖାଲି ପଥର। କାଠ ସଂଗ୍ରହ କରିକି ଚୁଲିରେ ନିଆଁ ଜଳାଉଛନ୍ତି।
ରେଡି କରୁଛନ୍ତି।
ହଁ, ଜଳିଲାଣି, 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 ହାତ ମାରନି ଆଉ।
ନାଗିଲା କାଠ ନାଗିଲା।
ଏପଟରେ ଆମର ମନୋଜ ବାବୁ ମାଛ ପୁରା ହଳଦୀ, ଲୁଣ, ତେଲ ଗୋଳା ହେଇଛି।
ଏଇଟା ହେଇଯିବ ଏତିକି କାଠ, ଏଇଟା ଶୁଖି ଯାଇଛି, ଏଇଟା ଏତିକି ହେଇଯିବ।
ଗୋଟେ ମୁଣ୍ଡଟା ଦେଖେଇଲୁ।
ଦେଖିଆ, ସର୍ଟ ବାଲା ଆଣିବା ନାଇଁ କି?
ହେଇଯିବ ପା କହୁଛି।
ଆରପଟେ ଦେଖା ନା, ହଁ, ଆର ଭଳିଆ।
ନୁହେଁ, ତମେ ବସ ସେ।
ପୁରା ବଞ୍ଚିଛି ନା କ'ଣ ତା ପାଟି?
ଦେଖିବ ତାପରେ ଜଷ୍ଟ।
ଅନିଲ, ଟିକେ ମାଛ ସହିତ ଗୋଟେ ଧରିକି ଗୋଟେ ମାଛରେ ଟେକେ।
ଭଲ ଲାଗିବ ତ, ଗୋଟେ ଜ୍ୟାକେଟଟା ଖୋଲ, ବଡିଟା।
ଆମର ନିଆଁ ଜଳି ଯାଇକି ହଣ୍ଡା ବସିଗଲା। ହଣ୍ଡା ନୁହେଁ, ଡିଶ୍ଟା ବସିଛି। କିନ୍ତୁ କ'ଣ ରୋଷେଇ କରିବୁ ପ୍ଲାନ୍ ହେଇନି। ମାଛଟା ଗୋଳା ସରିଛି, ମାଛଟା ହେଉଛି ଏଇଥିରେ। ବର୍ତ୍ତମାନ ଆମର ଡିଶ୍ରେ ତେଲ ପଡ଼ିଲେ।
କଷ୍ଟଲି ତେଲଟା ପଡୁଛି ନାଇଁ କି? ଏଟା କାଲି ଦେଖିବୁ ଟିଭିରେ।
ସବୁ ପକେଇଦେ।
ଦେଖିଲା ଏଟା ବେଚ। ହଁ, ପୁରା ଢାଳ ଏଟା ପୁରା ଟୋଟାଲ।
ରୋଷେଇ କରିବ ଜଣେ, ଚାରିଟା ପିଲା ଛିଡ଼ା ହେଇକି ଦେଖିବେ।
ସେତିକି ଥାଉ।
ସବୁ।
ଜଙ୍ଗଲକୁ
ମଙ୍ଗଲ କରତେ।
ମଙ୍ଗଲ କରତେ ଯାଇଥିଲା। ଏଇଟା ଗୋଟେ କିଲିକିଆ କାଠଟେ ଆଣିଛି, 10 ଫୁଟିଆ କାଠଟେ। ଆମର ପତ୍ର ଧରିକି ଆସିଲା, ଶାଳ ପତ୍ର। ଆମେ ବର୍ତ୍ତମାନ ତାକୁ ପତ୍ର ପୋଡ଼ା ଗୋଟେ କରିବା ଆଜି। କାଠ ପୁରା ଶୁଖିକି ଭାଙ୍ଗିଦେଲା। ଆମର ପାମ୍ପଡ଼ ଛଙ୍କା ଚାଲିଛି।
ଆଉ ଗୋଟେ ହେଲେ ଗୋଟେ ଚାପି ଦେଇକି ରଖିଲେ ହବ, କିଛି ଅସୁବିଧା ସବୁ ହବ।
ହବ ହବ।
ସେ ହାଡ଼େଇ ଯିବନି।
ପକା ପକା ପକା, ପାମ୍ପଡ଼ ପକା।
ତୁ ତ ବଜଉଛୁ କାହିଁ? ମୁଁ ତ ମଝିରେ ଛାଡ଼ନ୍ତି।
ଖଲି ଟିପା ଚାଲିଛି। ଜଙ୍ଗଲରୁ ଶାଳପତ୍ର ଆସିଲା, ଶାଳପତ୍ର ଆସିକି ଖଲି ଟିପା ହବ।
ଖୋଲ ଖୋଲ ପାମ୍ପଡ଼।
ବର୍ତ୍ତମାନ ଜଙ୍ଗଲରେ ଆମର ପାମ୍ପଡ଼ ଖିଆ ଚାଲିଛି। ଫାଷ୍ଟ ପାର୍ଟଟା ମୁଁ ଆରମ୍ଭ କରିଦେଇଛି।
ପିଲା ଆସିଗଲେ, ଆମ ପିଲା ଆସିଗଲେ ଡିକ୍ଚି କଟେଇ ଧରିକି।
ଆମର ଆଉ ଦୁଇଟା ପିଲା ପଳେଇ ଆଇଲେ। ଦୁଇଟା କ'ଣ, ତିନିଟା ପିଲା ଆଇଲେଣି ଆହୁରି।
ଜଣ କେତେ ଜଣ ଆଇଲେ?
ହାଏ, ହାପି ନ୍ୟୁ ଇୟର। ଆଉ ଦୁଇଟା ପିଲା ପଳେଇ। Happy new year, happy new year ବିଚେଇ, happy new year.
ପାମ୍ପଡ଼, ପାମ୍ପଡ଼ ଖା।
ହ୍ୟାଲୋ।
ରଞ୍ଜନ, ଟିକେ ପାମ୍ପଡ଼ ଖାଇଦେ।
ଖା ଖା, ମୁଁ ଏଇନେ।
ହୁଁ।
ନା ବା, ନେଟୱାର୍କ ପାଉନି।
ଆମର ପିଆଜ କଟା ଚାଲିଛି।
ଏପଟେ ଏପଟେ।
ଆସ, ସବୁ ହେଲାଣି, ତମେ ଆସ।
ସେ ଯାଉଛି, କହିଦବ ଆସିବନି, ତୁ ଜାଣିନୁ।
ବର୍ତ୍ତମାନ ନିଆଁ କେମିତି ଜଳୁଛି, ବିଲାତି ଦିଟା ପଡ଼ିଛି।
ପାଗ ଦେଖୁନି।
ମାଛ ଗୋଟେ ପିସ୍ ବାହାରି ଗଲାଣି ଗୋଟେ ବାଡ଼ି। ବର୍ତ୍ତମାନ ବିଚେଇ ଟେଷ୍ଟ କରିକି ଖାଇବେ ମାଛ।
ଭଲ ଲାଗୁଛି ପୁରା ଖାସ୍ତା ତ?
ଖାସ୍ତା।
ଠିକ ଚଳି। ରେଡି।
ଏକ ନମ୍ବର।
ପୁରା ରେଡି।
ଓକେ। ତେଲ ପୁରା କଦକ ହେଇକି ଅଛି ନୁହେଁ?
ଆଉ କଣ କରିବି ତେଲ? ସେ ମନ ପକଉଥିଲା, ହବନି ତେଲ।
ଆରେ ବୁଝିପାରିଲୁନି କି ଏଠି ଦୋକାନ ଫୋକାନ ନାହିଁ?
ମାଛ ପୁରା କଦ କଦ ହେଇକି।
ଯିବା, ଏ ତେଲ ବଳିବ।
ରହିତା, ଟିକେ ମୁଣ୍ଡଟା ବାହାରି ସାରୁ।
ନିଆଁ ପୁରା ସଫିସିଏଣ୍ଟ ଜଳିଲାଣି।
ଯୋଉ ଆସିବେ ଦି ଜଣ, ତାଙ୍କ ନେଇ ରଖିଛୁ ନା ମାଛ କହୁଛନ୍ତି।
ନିଆଁ ଯୋଉଭଳିଆ ଜଳିଲାଣି, ତେଲ ପଡୁନି। ପଡ଼ିଲା।
ଏଇବା।
ଗରମ ହେଇଗଲାଣି, ପିଆଜ ପକା ପକା ପକା।
ମାଛ ରଖିଥାଅ।
ହେଲା।
ରଞ୍ଜନ, ହେ ପିଲା ରଞ୍ଜନ।
ବର୍ତ୍ତମାନ ପିଆଜ ପୁରା ନାଲି ପଡ଼ିକି ଗରମ ହେଇଗଲାଣି। ଶୀଘ୍ର ମସଲାଟା ପକୁଅ। ବର୍ତ୍ତମାନ ମସଲା ପଡ଼ିବ। ବର୍ତ୍ତମାନ ନିନି ଆମର ମସଲା ପକାଉଛନ୍ତି, ପିଆଜ ରସୁଣ ପେଷ୍ଟ। ମାଛ ମୁଣ୍ଡ ପୁରା ବାହାରିଲା ଆମର ଗରମ ଗରମ। ରସୁଣ ଅଦା ପେଷ୍ଟ ଆମର ନିନି ବାବୁ ପକାଉଛନ୍ତି।
ସବକା ମାଲିକ ଏକ। ଘାଣ୍ଟି ଦିଅ, ଘାଣ୍ଟି ଦିଅ।
ଘାଣ୍ଟିଂ, ଘାଣ୍ଟିଂ, ଘାଣ୍ଟିଂ।
ଘାଣ୍ଟିଂ।
ନିନି ବର୍ତ୍ତମାନ ଆଳୁ ଧୋଇଲା। ବର୍ତ୍ତମାନ ଲୁଣ ପଡ଼ିଲା।
ଜାଳ ଦିଅ, ଜାଳ ଦିଅ। ଆଳୁ।
ବର୍ତ୍ତମାନ ଲୁଣ ପଡ଼ିକି ଘଣ୍ଟା ହେଲା। ଦେ, ହଳଦୀ ପକା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଳୁଟାକୁ କାଟିକି ଚୁରିଟା ଜାଳେ, ମୁଁ ଆଳୁଟାକୁ ଛାଣିଦେବି। ଆଜ୍ଞା।
ଦେଖିବା, ମତେ କହିବ।
ଦେ, ପକା ପକା, ଲଙ୍କା ପକା। ଲଙ୍କା ଅଳ୍ପ ପକେଇବୁ, ପିଲା ରାଗ ଖାଉନାହାନ୍ତି। ଆଉ ଟିକେ ପକା।
ଲଙ୍କା 5ଟା ପଡ଼ିଛି। ଇଏ ଲଙ୍କା ତ ଜାଣିପାରୁନୁ, ଭାରତର ଲଙ୍କା ଗୁଣ୍ଡ ରାଗ ନନ୍ଦୁ ନାଇଁ, ଭାରତ ଲଙ୍କା ରାଗ
ଘାଣ୍ଟି ଦେ, ଘାଣ୍ଟି ଦେ, ଘାଣ୍ଟି ଦେ।
ପକେଇମି ହେଲା।
ଭାତ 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 କୋଉଠି ବସ? ଆଉ ଟିକେ ପଡ଼ିଲା ଚିକେନ ମସଲା।
ସେ ସେଇଆ କହୁଥିଲା ବା, ତୁ ଆସିବା ପୂର୍ବରୁ କହିଲା ରଞ୍ଜନଟା ଗାଡ଼ି ଛାଡ଼ିକି ଭଲ ଲାଇନରେ ପଶିଗଲା। ନା ନା, ଏତେ କଥା ନୁହେଁ, କାଇଁ ଆଉ କଣ କହୁଛୁ?
ଆଉ କଣ ଅଛି ମସଲା ପଡ଼ିବା ପାଇଁ?
ନା ନା, କିଛି।
ବର୍ତ୍ତମାନ ମସଲା ଆମର ହେଇଯାଇଛି।
ନା, ମସଲା ଆଉ ଟିକେ ଘଣ୍ଟା ହବ।
ଆଉ ଟିକେ ଘଣ୍ଟା ହବ, ମୁଁ ଆଉ ଜାଣିଛି ନା। ଭାଇ ଆମର ରୋଷେଇ କରୁଛନ୍ତି।
ଏ ରଞ୍ଜନ ଭାଇ।
ସାଇ କୃଷ୍ଣା ସାହୁ।
ରଞ୍ଜନ ଭାଇ, ତୁ ହାତ ମାରୁନୁ।
ଆଉ ସିଏ ଭଲ, ଆମର ଯେତିକ ଭୋଜି ହୁଏ, ଭାଇ ଆମର ରୋଷେଇ କରନ୍ତି।
ହୁଏ କରନ୍ତି।
ଆଉ ଭାଇ ଦେଖେଇଥିବେ କି ନାହିଁ ତାଙ୍କ ବ୍ଲଗରେ ମୁଁ ଜାଣିନି।
ଏ ରଞ୍ଜନ ଭାଇ।
ଆଉ କିନ୍ତୁ ମୁଁ କହିଦଉଛି, ଆପଣ ଦେଖନ୍ତୁ ଭାଇ ରୋଷେଇ କରୁଛନ୍ତି। ଆଉ ଖାଇଲା ପରେ ମୁଁ ଆଜି ଫାଷ୍ଟ ଟାଇମ୍ ଖାଇବି ଭାଇଙ୍କ ରୋଷେଇରୁ। ଆଉ କେମିତି ଖାଆନ୍ତି ମୁଁ ଜଣେଇବି।
ମସଲାରେ ଚିକେନ ପଡ଼ିଗଲା।
ଆଳୁଟା ତେଲଟା ତାତିରେ କିଏ ପକେଇଦେଲା?
ତେଲ ଗରମ ହେଇଯାଇଛି।
କିଛି ହବନି, କିଛି ଟେନସନ ନିଅ ନା ତମେ।
ଟିକେ ଭଲରେ ଘାଣ୍ଟି ଦିଅ।
ଆଳୁଟା ସେଇଥିରେ ମାରି ଦେଇଥାନ୍ତୁ।
କିଛି ନା ନା, ତେଲଟା ଟିକେ ତେଲରେ ହେ ନା ନା।
କଷିଲା ବେଳେ ମାରିଥାନ୍ତୁ। ନା, ଏଇଠି ଟିକେ ହେଇଯିବ।
ତେଲଟା ଶୁଣ, ତେଲଟା ଟିକେ ଇଏ।
ତେଲଟା ସେଠି।
ମାଂସଟା ବର୍ତ୍ତମାନ ଢଙ୍କେଇ ଗଲା, ଟିକେ ପାଣି ବାହାରିଲା ପରେ ପୁଣି ଦେଖିବା। ଆଳୁଟା ଟିକେ ସିଝିଗଲା।
ମୁଁ ଯାଏ ଅବାଇକି ଆଉ ପକାନି।
କିଛି ନା, ତମେ ଦେଖୁନ କାମଟା କଣ ହଉଛି, ତମେ
ଏଇ ଟିକେ ଆଳୁଟା ସିଝିଲେ ବାହାରିବ।
ଦେଖିଆ। ହଁ।
ପାଣି ଗରମ।
ବର୍ତ୍ତମାନ ଆମର ଚିକେନ କଷା ହେଇଗଲା, ବର୍ତ୍ତମାନ ବାହାରିବ। ବର୍ତ୍ତମାନ ପାଣି ଗରମ ହେଇଗଲା, ପକୋ ଚାଉଳ ପକୋ। ଚାଉଳ ପକେଇ 2 ଜଣ କାମ କରିବେ। ଜିନି ଯୋଉଠି ଥିବ ଜଣକୁ ତ କାମରେ ଲଗେଇବ, ଆଉ ଏକୁଟିଆ କେବେ କରିପାରିବନି।
ଆଇଡିଆ ନାହିଁ ପିଲା ଲୋକ।
2 ଜଣ ସିଏ କାମ କରିବ, ତା ସହିତ ଆଉ ଜଣକୁ କାମରେ ଲଗେଇବ।
ଚାଉଳ ପକା ନା।
କଷା କଷା 2 ପିସ୍ ଖୋଲ।
ରୁହ, ମୁଁ ଟିକେ ବୁଲେଇ ଦିଏ, ଭଲ ଭଲ ପିସ୍ ଦେଖି।
କଷା ଗୋଟେ ପିସ୍ ଖାଅ, ଦେଖିବା ସିଝିଲାଣି କି ନାହିଁ। ବିଜୟ, ସିଝିଛି ନା?
ଏଇ ତ ହେଲା ମନ
ଭଲ ପିସ୍ କଣ ମୁଁ ଦଉନି।
ସିଝି ନା ମନୋଜ? ଦେଖେ ଟେଷ୍ଟ। ଓକେ।
କହିବ ଟିକେ ଲୁଣ ପଡ଼ିବ ନାଇଁ କି?
ପତ୍ର ମାଂସ।
ଜଙ୍ଗଲରୁ ଖଲି ପତ୍ର ଚିରା ହେଇଥିଲା, ସେଇଥିରେ ମାଂସ ହେଲା। ଆମର ଯୋଉଟା କରିଥିଲେ କହନ୍ତି ପତ୍ର ପୋଡ଼ା କରିବା, ତା ପ୍ଲାନ୍ ଚେଞ୍ଜ ହେଇଗଲା। ଆମେ କିନ୍ତୁ ପତ୍ରରେ ଖାଇଦେଲୁ। ଖାଇଲୁ ଗୋଟେ।
କିନ୍ତୁ ଟେଷ୍ଟ ବଢିଆ ହେଇଛି।
ବଢ଼ିଆ ହେଇଛି ପୁରା। ମାଂସଟା ଖାଇଲା ବେଳକୁ କ'ଣ ପୁରା ଶାଳପତ୍ର ସ୍ମେଲଟା ଆସୁଛି। ଆଉ ତା ପଛପଟ ଟିକେ ହେଇନି ବୋଧେ?
ନା, ଆଉ ଟିକେ ହବ।
ଆଉ ଟିକେ ହବ। ହଉ, ଗୋଟେ ଗୋଟେରେ ଆମର ଭାତ, ସେପଟଟାରେ ହେଉଛି ମାଂସ। ଏପଟରେ ରୋଷିଆ ଭାଇ ଛିଡ଼ା ହେଇଛନ୍ତି, ପଛପଟେ ବ୍ୟାକଗ୍ରାଉଣ୍ଡ। ସେ ଆମର ଭାତ ଗାଳୁଛନ୍ତି। କିନ୍ତୁ ଏଇ ପିଲାଟା ବହୁତ ପରିଶ୍ରମ କରୁଛି। ସମସ୍ତେ ଏନ୍ଜୟ କରୁଛନ୍ତି, ଏପଟରେ ଏଇ ପିଲାଟା ବହୁତ ପରିଶ୍ରମ କରୁଛି ସମସ୍ତଙ୍କ ପାଇଁ। ଆମର ଗୋଟେ ନୂଆ ପିଲା ଆମ ଭୋଜିରେ ଆଡ଼୍ ହେଲା, ମିଷ୍ଟର କାଳିଆ। ତା ପାଇଁ ଯେଉଁ ଆମର ପେପର ଖଲି ସରିଯାଇଥିଲା, ସେ ତାର ଶାଳପତ୍ର ଆଣିକି ନିଜେ ଜଙ୍ଗଲରୁ ଶାଳପତ୍ର ଆଣିଲା, ଆଣିକି ଖାଇଲା। ହେଇଗଲା। ଆଉ ଥରେ ନୂଆ ଚିକେନ୍ ଆସିଲା, ଗୋଟେ ଅଲଗା ଷ୍ଟାଇଲରେ ଗୋଟେ ହବ ଭଜା, ଫ୍ରାଏ ଡ୍ରାଏ।
ଇଏ ତ ଭଲ।
ଏଇଟା ଆମର ବିନା ମସଲାରେ ଖାଲି ମସଲା ଗୁଣ୍ଡ ପଡ଼ିକି ଗୋଟେ ଡ୍ରାଏ ମସଲା ଆଇଟମ୍, ଗୋଟେ ମସଲା ଖାଲି ପଡ଼ିବ, ଡ୍ରାଏ ଆଇଟମ୍ ଗୋଟେ ହବ ଚିକେନ୍।
ହେଲା ନା? କଞ୍ଚା ବିଲାତି ପକଉ, କଞ୍ଚା ବିଲାତି କିଏ ଖାଇବେନି ସମସ୍ତେ।
କଞ୍ଚା ବିଲାତି ପକେଇକି ଗୋଟେ ଡ୍ରାଏ ଆଇଟମ୍ ବଢ଼ିଆ ହବ। ଟିକେ ହଳଦୀ, ଟିକେ ଲଙ୍କା ଗୁଣ୍ଡ।
ଫାଷ୍ଟ ପକେଇଥିଲି।
କାଶ୍ମୀରୀ ଲଙ୍କା ଟିକେ। ଏଇଟା ଲଙ୍କାଟା ବେଶୀ ଥାଉ।
କଞ୍ଚା ଲଙ୍କାଟା।
ଡ୍ରାଏ ଚିକେନ୍ ହେଉଛି। ହେଲା, ସବୁ ବିଲାତି ପକେଇଦେଲ, ଘାଣ୍ଟି ଦିଅ ଟିକେ।
ଲୁଣ ପଡ଼ିନି ହେଲା।
ହଁ, ଲୁଣ ପଡ଼ିବ, ଲୁଣ ପଡ଼ିଲେ ପାଣି ବାହାରିବ। ୟା ପରେ ପାଣି ବାହାରିବ, ଗୋଟେ ଭଲ ଆଇଟମ୍ଟେ ବାହାରିବ। ଖାଲି ପଥର ହିଁ ପଥର ପାହାଡ଼ରେ, ଯେତେ ତଳକୁ ତଳକୁ ଯିବେ ସେତେ ପଥର, ଗୋଟେ ଚାନ୍ଦିଆ ପଥର, ତା ତଳକୁ ଜଙ୍ଗଲ, ଖାଲି ଜଙ୍ଗଲ ହିଁ ଜଙ୍ଗଲ, ଗଛରେ ପରିପୂର୍ଣ୍ଣ। ଏପଟେ ଦେଖନ୍ତୁ ଖାଲି ପଥର। ଖାଲି ପଥର। କି ଧୂଆଁ ବି! ଦେ ସବୁ ଧନିଆ ପତ୍ର ପକା ଛିଡ଼େଇକି ଉପରୁ। ଧନିଆ ଟିକେ ପଡ଼ିଗଲା ଆମର। ତାପରେ ଘାଣ୍ଟି ଦେ ତାକୁ, ଘାଣ୍ଟି ଦେ, ଘାଣ୍ଟି ଦେ। ବଢ଼ିଆ ବାହାରିଲା ନୁହେଁ? ଏଇଟା ବିନା ମସଲାରେ ଦେଖନ୍ତୁ କେମିତି ହେଇଛି। ପାଇଁ ଆମର ରେଡି। ବର୍ତ୍ତମାନ ଭାତ ବଢ଼ା ହେଇଗଲା, ଭାତ ବଢ଼ା ଚାଲିଛି, ଭାତ ବଢ଼ା ଚାଲିଛି, ଚିକେନ ବଢ଼ା ଚାଲିଛି।
ସାଲାଡ ଆଉ ନାହିଁ। ନା ନା।
ଏପଟେ ଆମର ଚିକେନ ବଢ଼ା ଚାଲିଛି।
ଏଇଟା ମୟୂର।
ହେଇଗଲା, ବର୍ତ୍ତମାନ ଖାଇବା ପାଇଁ ରେଡି।
ଚିକେନ। ରଞ୍ଜନ କୁଆଡେ ଗଲା?
ଏପଟେ ଖାଇବା, ପଛପଟେ ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ କେମିତି ହେଇଛି। ଷ୍ଟାର୍ଟ, ଖାଅ। ଦେ ଗୋଟେ ପିସ୍ ଖା, କେମିତି ଲାଗୁଛି କହିବୁ। ପିସ୍ଟେ ଖା ଗୋଟେ, ଖାଉନୁ ଗୋଟେ ପିସ୍ ଖା।
ସେ ଖାଇସାରିଲେଣି, ଆଉ ଫାର୍ଷ୍ଟ କ୍ଲାସ୍ ଦେଖ।
ଖାଲି ମାଂସ।
ଖା ଗୋଟେ ପିସ୍।
ହଁ।
ଓକେ।
ସେଇଠି କାଟୁଲା ବା।
କରିଦେଲେ ପୁରା ଡିକ୍ଚି ଫାଙ୍କା। ଆହୁରି ପିଲା ଖାଇପାରୁନାହାନ୍ତି, ବସୁଛନ୍ତି, ଖାଇବେ ଅପେକ୍ଷା କରୁଛନ୍ତି, ଆହୁରି ଭାତ ଖାଇବେ। ଏଇ ଭାତ ଡେକ୍ଚିଟା ସଫା କରିକି ତମେ ଦୁଇ ଜଣ ଯିବ। ବର୍ତ୍ତମାନ ତାଙ୍କର ଛୁରୀ ଚାମଚ ବର୍ତ୍ତମାନ ମଜାମଜି କରୁଛନ୍ତି। ନିଜ ନିଜ ଜିନିଷ ନିଜ ନିଜ ଘରକୁ ନେଇଯିବେ। ଡ୍ରମ୍ଟା ଧରିକି ପଳିବ। ପିଲା ତାର ବାସନ ମାଜିଲା, ନିଜ ନିଜ ବାସନ ମାଜିଦେଲେ। ଭୋଜି ଖାଇଲା। ଭୋଜି କିଏ ଖାଇଲା, ପରିଶ୍ରମ କିଏ କରୁଛି? କିଏ ପରିଶ୍ରମ କରୁଛି କିଏ? ଲାଷ୍ଟକୁ ରୋଷେଇ ବେଳେ ଦେଖିଲେ ମେନ୍ ରୋଷେଇଆ ଥିଲା, ବର୍ତ୍ତମାନ ରୋଷେଇଆ ବି ଲାଷ୍ଟକୁ ବାସନ ମାଜିଲା। କେମିତି ଲାଗୁଛି ଡିସ୍ ମାଜିବାରେ? ଡିସ୍ ମାଜୁଛି, କେମିତି ଲାଗୁଛି? ଟିକେ ଟିକେ ସବୁ ଏକ୍ସପିରିଏନ୍ସ ଥାଉ। ଆଉ ବାସନ ମଜାଳି ଗଲେ ତାଙ୍କ ସହିତ ସାଙ୍ଗ ଦେବାକୁ। ଜଣେ ଟିକେ ପରିଶ୍ରମ କରୁଥିଲା, ଆଉ ଜଣେ ତାକୁ ସହଯୋଗ କରିବାକୁ ଯାଇଛନ୍ତି। ହଁ।
ନେଇଯାଉନ, କାହିଁ ମାଜିବ? ମୁଁ ମାଜିବନି ବୋଲି ମୁଁ
ହଁ, ଦୁଇ ଜଣ ଟିକେ ପରିଶ୍ରମ କରି ମାଜିଦିଅ। ଆଉ ଜଣେ ସହିତ ଆଉ ଜଣେ ସହଯୋଗ କଲେ ବାସନ ମାଜିବାରେ। ତ ଜାଗାର ସିନେରୀ ଦେଖିକି ଜାଗାକୁ ଆସିଥିବ, ଏ ଲୋକେସନଟା କୁହନ୍ତୁ କେମିତି କ'ଣ ହେଇଛି।
ବର୍ତ୍ତମାନ ଆମର ଭୋଜି ସରିଯାଇଛି, ଏବେ ଆମେ ଘରକୁ ପଳାଇବୁ। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ଟିକେ ଛାଡ଼ିବେ।